ବ୍ଳକ ସ୍ତରୀୟ କର୍ମଶାଳା ଅନୁଷ୍ଠିତ। ରାୟଗଡ଼ା, 18 ଏପ୍ରିଲ 2026। ଜଳବାୟୁ ପରିବର୍ତ୍ତନର କୁପ୍ରଭାବ ନିମନ୍ତେ ଗ୍ରାମ ପଞ୍ଚାୟତ ସ୍ତରରେ ଦୀର୍ଘସ୍ଥାୟୀ ଯୋଜନା ପ୍ରସ୍ତୁତି ସମ୍ପର୍କିତ ବ୍ଳକ ସ୍ତରୀୟ କର୍ମଶାଳା ଶନିବାର ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଦ୍ଭାବନା ଗୃହରେ ଆୟୋଜିତ ଏହି କର୍ମଶାଳାକୁ ବିଡିଓ ସୁଜିତ କୁମାର ମିଶ୍ର ଉଦ୍ଘାଟନ କରିଥିଲେ। ରାଜ୍ୟସ୍ତରୀୟ ସମ୍ବଳ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ତ୍ରିବିକ୍ରମ ରଥ, ଏଫବିଡିଓ କାଳୁଚରଣ ନାୟକ, ଜିପିଡିଓ ସ୍ମୃତିରେଖା ନାୟକ, ସମ୍ବଳ ଶିକ୍ଷକ ନୀଳାଞ୍ଚଳ ମିଶ୍ର ଓ ପେସା ସଂଯୋଜକ ଯୋଗେନ୍ଦ୍ର ନାୟକ ଏହି ତାଲିମ ପ୍ରଦାନ କରିଥିଲେ। ଜଙ୍ଗଲ ବିଭାଗ, ମହିଳା ଓ ଶିଶୁ ବିକାଶ, ନିର୍ବାଚିତ ପ୍ରତିନିଧି, ବନ ସୁରକ୍ଷା ସମିତି କର୍ମକର୍ତ୍ତା ଏଥିରେ ଅଂଶଗ୍ରହଣ କରିଥିଲେ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମାଜରେ ଜୀବନ ଧାରଣ କଷ୍ଟକର ହୋଇପଡୁଛି। ଆମ ଜୀବନ କାଳ ମଧ୍ୟରେ ପ୍ରକୃତି ନିଜର ରୂପ ଗୁଣରେ ଅନେକ ପରିବର୍ତ୍ତନ ଆଣିଛି। ସ୍ଥାନୀୟ ତଥା ବିଶ୍ୱସ୍ତରୀୟ ପାଣିପାଗ ଓ ଜଳବାୟୁରେ ସଙ୍କଟମୟ ସ୍ଥିତି ପରିଲକ୍ଷିତ ହେଉଛି। ବିକଶିତ ଜୀବନଧାରା ନାମରେ ମନୁଷ୍ୟ ଜୀବନଯାପନ ପ୍ରଣାଳୀ, ଖାଦ୍ୟପେୟ, ଚାଲିଚଳନ, ପରିବେଶ ଆଦିରେ ଅନେକ ଭୁଲ କରି ଚାଲିଛି, ଯାହାର କୁପ୍ରଭାବରେ ପରିବେଶ ଅସନ୍ତୁଳିତ ହେବା ସହ ଜଳବାୟୁ ଉପରେ ପ୍ରତ୍ୟକ୍ଷ ପ୍ରଭାବ ପକାଉଛି। ଆଜି ଏକ ଦୀର୍ଘସ୍ଥାୟୀ ଗ୍ରାମୀଣ ବିକାଶ କ୍ଷେତ୍ରରେ ଚିନ୍ତାର ଆବଶ୍ୟକତା ରହିଛି। ବିକାଶ ଧାରା ଏପରି ହେବା ଉଚିତ, ଯାହା ସନ୍ତୁଳିତ କିନ୍ତୁ ପରିବେଶ ପରିପନ୍ଥୀ ହେବ ନାହିଁ। ବରଂ ଦୀର୍ଘ ସମୟ ଧରି ପରିବେଶକୁ ସୁରକ୍ଷିତ ରଖି ମାନବ ସମାଜକୁ ଏକ ବିରାଟ ଧ୍ୱଂସରୁ ରକ୍ଷା କରିବା ସହ ସମାଜକୁ ବିକାଶ ଧାରାରେ ଉନ୍ନତରୁ ଉନ୍ନତତର ଦିଗକୁ ଆଗେଇ ନେବାରେ ସହାୟକ ହେବ। ଏଣୁ ଏକ ଦୀର୍ଘସ୍ଥାୟୀ ବିକାଶ କ୍ଷେତ୍ରରେ ଗ୍ରାମ ପଞ୍ଚାୟତର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସମସ୍ତ ଯୋଜନା ଗ୍ରାମ ପଞ୍ଚାୟତ ସ୍ତରରେ ପ୍ରସ୍ତୁତ ହୋଇଥାଏ। ଏଣୁ ଅଞ୍ଚଳର ବିଭିନ୍ନ ବିଭାଗୀୟ ବାର୍ଷିକ ଯୋଜନା ଓ କାର୍ଯ୍ୟ ଖସଡ଼ା ପ୍ରସ୍ତୁତି ସମୟରେ ବିଭାଗୀୟ ଅଧିକାରୀ ଜନସାଧାରଣଙ୍କୁ ସଚେତନ କରିବା ସହ ପରିବେଶ ଓ ଜଳବାୟୁ ଅନୁକୂଳ ପଦକ୍ଷେପମାନ ଅନ୍ତର୍ଭୁକ୍ତ କରିବା ଏହାର ଉଦ୍ଦେଶ୍ୟ ବୋଲି ବିଡିଓ ଶ୍ରୀଯୁକ୍ତ ମିଶ୍ର ପ୍ରକାଶ କରିଛନ୍ତି।